ପୁରୁଣା ପାଠଶାଳା? ମା ତ କହିଥିଲେ ତାଙ୍କଠାରୁ ଅନୁମତି ନ ନେଇ ରାଜଭବନରୁ ବାହାରକୁ ଯିବି ନାହିଁ। ମତେ ଶୀଘ୍ର ତାଙ୍କଠୁ ଅନୁମତି ନେବାକୁ ହବ।
ଆରେ ଧାଇମା, ତୁମେ କ୍ଷୀର ନେଇ ଏଠାକୁ ଆସିଲ? ମାରୁତି କ୍ଷୀରପାନ କରି ଯାଇନାହାନ୍ତି?
ମା, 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 କଣ ମାରୁତି ପ୍ରତିଯୋଗିତା ପାଇଁ ରାଜଭବନ ବାହାରକୁ?
ପ୍ରଥମେ ମାରୁତି ଆଜ୍ଞାଧୀନ ବାଳକ ପରି କ୍ଷୀରପାନ କରିବେ, ତାପରେ ମାରୁତିଙ୍କ ସମସ୍ତ କଥା ମା ଶୁଣିବେ। ଆରେ, ଆଜି ମାରୁତି ଅଞ୍ଜନ ଲଗେଇବାକୁ ଭୁଲିଗଲେ। ସେବିକା, ଅଞ୍ଜନ ପାତ୍ର ଆଣିଲ।
ମା, ତମର ଆଜ୍ଞା ଅନୁସାରେ ମାରୁତି କ୍ଷୀରପାନ କରିନେଲା। ଏବେ କଣ ମାରୁତି ରାଜଭବନ ବାହାରକୁ ପୁରୁଣା ପାଠଶାଳାକୁ?
ହର ହର ମହାଦେବ, ଏ ଦର୍ପଣ ତ! ରହିଯାନ୍ତୁ ଆର୍ଯ୍ୟପୁତ୍ର।
ମା, ମାରୁତିର ବିଳମ୍ବ ହଉଛି। ତାର ସମସ୍ତ ମିତ୍ର ତାକୁ ପ୍ରତୀକ୍ଷା କରିଥିବେ। କୁହ ନା ମା, ମାରୁତି ସେଇ ପ୍ରତିଯୋଗିତାକୁ ଯିବ ନା ନାହିଁ?
ସେଇଠାରେ ଛିଡ଼ା ହୁଅ। ଯଦି ତୁମ ପାଦ କାଚଖଣ୍ଡ ଉପରେ ପଡ଼ିଗଲା, ତେବେ ତୁମେ ଆହତ ହେଇଯିବ।
ମା, ଅନୁମତି।
ହଁ ହଁ, ଯାଅ ଯାଅ, ତମେ ଯାଅ।
ମା, ମାରୁତି ଯିବ ନା?
ହଁ, ତୁମେ ଯାଅ ପୁତ୍ର, ମୁଁ କାଚ ଉଠେଇ ଦଉଛି।
ମା, ତମେ କେତେ ଭଲ।
ମୁଁ ଯେ ପର୍ଯ୍ୟନ୍ତ ଜୀବିତ ଅଛି, ତମକୁ ଏ ଭୁଲ କେବେ ବି କରିବାକୁ ଦେବିନି ଭ୍ରାତା।
ମୁଁ ଏକଥା ଜାଣିଥିଲି, ତୁମେ ସେ ମର୍କଟ ପାଇଁ ମୋ ଉପରକୁ ହାତ ଅବଶ୍ୟ ଉଠେଇବ। ତେବେ ନିଅ, ତୁମେ କରିଥିବା ଏ ଦୁଃସାହସର ପରିଣାମ ଭୋଗି ନିଅ। ନିଅ, ଭୋଗ କର। ମୋ ଉପରକୁ ହାତ ଉଠେଇବ, କପଟି, ଦେଶଦ୍ରୋହୀ, ଦୁରାଚାରୀ! ମତେ ତ ଲାଗୁଛି ଯେ ସେ ମର୍କଟ ସ୍ଥାନରେ ତମକୁ ହିଁ ମାରିଦେବି। ନା ତୁମେ ରହିବ, ଆଉ ନା ସେ ମର୍କଟ ସହିତ ତୁମର ମିତ୍ରତା ହେବ, ଆଉ ନା ସତ୍ୟ ହବ ନାରଦ ମୁନିଙ୍କ ଭବିଷ୍ୟତ ବାଣୀ।
ବାସ୍, ଏତିକି ତୁମ ଶକ୍ତି? ଏବେ ତ କେବଳ ହାତ ଉଠିଛି ମୋର, ଆଉ ଏବେଠାରୁ ଏପରି ଦଶା ହେଲାଣି ତୁମର। କେବେ ଯଦି ମୋର ଘାତକ ଗଦା ତୁମ ଉପରକୁ ଉଠିଯାଏ, ତେବେ ତୁମେ ପୁଣି କେବେ ଆଉ ଉଠି ପାରିବ ନାହିଁ।
ମତେ ଯେତେ ମାରିବାକୁ ଚାହୁଁଛ ମାରିନିଅ ଭ୍ରାତା, କିନ୍ତୁ ତମର ଅନ୍ତର ଆତ୍ମାକୁ ମାରିଦିଅ ନାହିଁ।
ଆବଶ୍ୟକ ନାହିଁ ତୁମର ଜ୍ଞାନ, ଦୁଷ୍ଟ ପାପୀ।
ଭ୍ରାତା।
ଆଜି ତୁମେ ତୁମ ମୃତ୍ୟୁକୁ ଆମନ୍ତ୍ରଣ କରିଛ ମୂଢ଼ ସୁଗ୍ରୀବ। କୌଣସି ନିରସ୍ତ୍ର ଆଉ ସୁପ୍ତ ବ୍ୟକ୍ତି ଉପରକୁ ଶସ୍ତ୍ର ଉଠେଇବା ମୋ ପରି ମହାନ ବୀରକୁ ଶୋଭା ଦିଏ ନାହିଁ। ମତେ ରୋକିବାକୁ ଆସିଥିଲା।
ନଳ, ମାରୁତି ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ମୁଁ ବି ଏଇ କଥା ହିଁ ବିଚାର କରୁଛି ମିତ୍ର।
ମାରୁତି ତ ଜଣେ ବାଳକ, ସିଏ ଆଉ ପଥ ଭୁଲି ଯାଇନାହାନ୍ତି ତ? ଆମେ ତାଙ୍କୁ ଆମ ସାଥିରେ ଆଣିବାର ଥିଲା।
ମର୍କଟ, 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 ତୋ ରକ୍ଷା ପାଇଁ ମୋ ମାର୍ଗରେ ଆସୁଥିବା ପ୍ରତ୍ୟେକ କଣ୍ଟାକୁ ମୋ ପରି ମହାନ ବୀର ବାହାର କରିଦେବ।
ବାଳି,
ମୋ ପରି ମହାନ ବୀର ମାର୍ଗରେ ପୁନଃ ବାଧା।
ଆଉ କାହା କାହାକୁ ତୁମ ମାର୍ଗରୁ ତୁମେ ବାହାର କରିଦେବ ବାଳି?
କିଏ ସେ ଯିଏ ମୋ ପରି ମହାନ ବୀରକୁ କେବଳ ବାଳି ଡାକିବାର ଦୁଃସାହସ କରୁଛି? ଆପଣ?
ହଁ, ମୁଁ ଇନ୍ଦ୍ରଦେବ। ମୋ ଅଂଶରୁ ଜନ୍ମ ନେବା କାରଣରୁ ତୁମେ ଏକ ପ୍ରକାର
ଏକ ପ୍ରକାର ମୁଁ ଆପଣଙ୍କ ମହାନ ବୀର ପୁତ୍ର, ଆଉ ଆପଣ ମୋର ପିତାଶ୍ରୀ। କିନ୍ତୁ ଆପଣ ଏ ଅସମୟରେ ଏଠାରେ?
ଯେଉଁ ପିତାଙ୍କର ପୁତ୍ର ସତ୍ୟ ମାର୍ଗରୁ ଦୂରେଇ ଯାଏ, ସେ ପିତାକୁ ସମୟ ଅସମୟର ଜ୍ଞାନ କେଉଁଠି ରହିଥାଏ?
ବାସ୍ ମତେ ବୁଝେଇବାକୁ ଚାଲି ଆସିଲେ ଏଠାକୁ।
ଏବେ ମୁଁ ତୁମ ମାର୍ଗରେ ଦଣ୍ଡାୟମାନ। କ'ଣ ତୁମେ ମତେ ବି ତୁମ ମାର୍ଗରୁ ଦୂରେଇ ଦେବାକୁ ଚାହିଁବ, ଯେମିତି ବ୍ୟବହାର ତୁମେ ସୁଗ୍ରୀବଙ୍କ ସାଥିରେ କଲ?
ଏ ଆପଣ କ'ଣ କହୁଛନ୍ତି? ଆପଣ ମୋର ପିତାଶ୍ରୀ, ମୋର ପୂଜନୀୟ ଆଉ ଆଦରଣୀୟ।
ଆଦରଣୀୟ, ପୂଜନୀୟ, କଦାଚିତ ସେତେବେଳଠୁ ଏପର୍ଯ୍ୟନ୍ତ ତୁମେ ମୋତେ ପ୍ରଣାମ କରିନାହଁ।
ଏଇ ଦେଖ, ମାରୁତି ଆସିଗଲେ।
ମାରୁତି ଆସିଗଲେ, ମାରୁତି ଆସିଗଲେ, ମାରୁତି ଆସିଗଲେ, ମାରୁତି ଆସିଗଲେ, ଆରେ ଦେଖ, ମାରୁତି ଆସିଗଲେ।
ପ୍ରଣାମ ତ ତୁମେ କରିଦେଲ ପୁତ୍ର, ଏବେ ପରିଣାମର କଥା ହବା।
ପରିଣାମ? ଆପଣ କେଉଁ ପରିଣାମ କଥା କହୁଛନ୍ତି ପିତାଶ୍ରୀ?
ମୁଁ ତୁମ ଦୁଷ୍କର୍ମର ପରିଣାମ କଥା କହୁଛି ବାଳି।
ମହାନ ବୀର ବାଳି କୁହନ୍ତୁ ପିତାଶ୍ରୀ।
ଜଣେ ଛୋଟ ବାଳକର ହତ୍ୟା କରିବା ପାଇଁ ଯୋଜନା କରୁଥିବା ବ୍ୟକ୍ତିକୁ କେବେ ବି ମହାନ ବୀର କୁହାଯାଇପାରେ ନା ବାଳି। ତୁମେ ମୋତେ କେବେ ବି କିଛି ଲୁଚେଇ ପାରିବନି, କାହିଁକି ନା ମୁଁ ତୁମ ମନ ଭିତରେ ରହିଥିବା କୁବୁଦ୍ଧି ଆଉ ଦୁର୍ବିଚାରକୁ ଭଲ ଭାବରେ ପଢ଼ି ସାରିଛି। କେଶରୀ ପୁତ୍ରଙ୍କର ଜନ୍ମ ଭଗବାନ ଆଶୁତୋଷଙ୍କର ଆଶୀର୍ବାଦରୁ ହୋଇଛି। ତାଙ୍କୁ ଏକାକୀ ଛାଡ଼ିଦିଅ, ଅନ୍ୟଥା ପରିଣାମ ଅତ୍ୟନ୍ତ ଭୟଙ୍କର ହେଇଯିବ।
ଯୁଦ୍ଧ ପାଇଁ ଚିନ୍ତିତ ଥିବା ଯୋଦ୍ଧାକୁ ମହାନ ବୀର ବାଳି କାପୁରୁଷ ବୋଲି କହିଥାଏ। ଆପଣ ଅଯଥାରେ ମୋ ପାଇଁ ଚିନ୍ତା କରନ୍ତୁନି ପିତାଶ୍ରୀ।
ପିତା ହୋଇଥିବା କାରଣରୁ କେବଳ ତୁମର ହିତ ଆଉ ଅହିତ କଥା ବୁଝିବା ମୋର କର୍ତ୍ତବ୍ୟ ନୁହେଁ, ମୋର ଏ ହେଉଛି ଅଧିକାର। ଯଦି ତୁମେ ବିନା କାରଣରେ କେଶରୀ ପୁତ୍ରଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଅ, ତେବେ ସ୍ୱୟଂ ମୁଁ ଦେବରାଜ ଇନ୍ଦ୍ର ବି ବିଧାତାଙ୍କ ପ୍ରକୋପରୁ ତୁମକୁ କେବେ ବି ରକ୍ଷା କରିପାରିବି ନାହିଁ।
ଯଦି ଆପଣ ମୋର ଦୃଢ଼ ବିଚାରକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଥାନ୍ତି, ତେବେ ଆପଣ ମଧ୍ୟ ଶୁଣି ରଖନ୍ତୁ ପିତାଶ୍ରୀ, ନିଜ ହିତ ଆଉ ଅହିତ କଥା ଚିନ୍ତା କରିବାର ସାମର୍ଥ୍ୟ ଆପଣଙ୍କର ଏ ମହାନ ବୀର ପୁତ୍ର ନିକଟରେ ଅଛି। ଏବେ ଆପଣ ଚାଲି ଯାଆନ୍ତୁ ମୋ ମାର୍ଗରୁ।
କଦାଚିତ ତୁମର ଏ କଥା ସ୍ମରଣ ନାହିଁ ବୋଧେ, ମୋର ମହାନ ବୀର ପୁତ୍ର, ତୁମେ କାହା ସହିତ କଥା ହେଉଛ। କେବଳ ମୁଁ ତୁମର ପିତା ଇନ୍ଦ୍ରଦେବ ନୁହେଁ, ମୁଁ ହେଉଛି ଦେବରାଜ ଇନ୍ଦ୍ର।
କଦାଚିତ ଆପଣଙ୍କୁ ମଧ୍ୟ ଜ୍ଞାତ ଥିବ ଯେ ମୁଁ ହେଉଛି ସେହି ଦେବରାଜ ଇନ୍ଦ୍ରଙ୍କର ମହାନ ପୁତ୍ର ବାଳି, ଯିଏ କେବେ ବି ପରାଜିତ ହେବା ଶିଖି ନାହିଁ। ଆଉ ଏବେ ଆପଣ ମଧ୍ୟ ନିଜର ପିତା ହେବାର କର୍ତ୍ତବ୍ୟ ପୂର୍ଣ୍ଣ କରନ୍ତୁ ଆଉ ମୋ ପରି ମହାନ ବୀରକୁ ବିଜୟୀ ହେବାର ଆଶୀର୍ବାଦ ଦିଅନ୍ତୁ। କଦାଚିତ ଆପଣ ମୋତେ ବିଜୟୀ ହେବାର ଆଶୀର୍ବାଦ ନ ଦେଇ ଉତ୍ତମ କାର୍ଯ୍ୟ କଲେ, କାହିଁକି ନା ଆଜି ବିଜୟ ମୋର ହିଁ ହେବ ଆଉ ତାହାର ଶ୍ରେୟ ମଧ୍ୟ ମୋତେ ହିଁ ମିଳିବ। ସଂସାର ଏକଥା ତ କହିବନି ଯେ ଆପଣ ଦେଇଥିବା ଆଶୀର୍ବାଦ କାରଣରୁ ହିଁ ମୁଁ ବିଜୟୀ ହେଲି।
ଯିଏ ନିଜକୁ ନିଜେ କୁବୁଦ୍ଧି ନିକଟରେ ସମର୍ପିତ କରିଦେଇଛି, ତାକୁ ବିନାଶ ନିକଟକୁ ଯିବାକୁ କିଏ ବା ରୋକିପାରିବ? ବିନାଶ କାଳେ ବିପରୀତ ବୁଦ୍ଧି।
ଏବେ ଆଉ ବିଳମ୍ବ କରିବା ଉଚିତ ହେବନି ନୀଳ। ଆମକୁ ଏବେ ପୁରୁଣା ପାଠଶାଳା ନିକଟକୁ ଶୀଘ୍ର ଅଗ୍ରସର ହେବାକୁ ପଡ଼ିବ।
ଆରେ, ମୁଁ ପୁଣି ମାରୁତିଙ୍କୁ ଅଞ୍ଜନ ଲଗେଇବାକୁ ଭୁଲିଗଲି।
ତମେ ବ୍ୟର୍ଥ ଚିନ୍ତା କରୁଛ ପ୍ରିୟେ। ମାରୁତି ଯେବେ ଫେରି ଆସିବେ ତେବେ ତାଙ୍କୁ ଅଞ୍ଜନ ଲଗେଇଦବ।
କିନ୍ତୁ କୁଦୃଷ୍ଟି ଟୀକା ନ ପିନ୍ଧି ଆଜି ମାରୁତି ପ୍ରତିଯୋଗିତାକୁ ଯିବା ପାଇଁ ଏତେ ବ୍ୟଗ୍ର ହେଉଥିଲେ। ନା ତ ସେ ଠିକ୍ ଭାବେ ସ୍ନାନ କରିଛନ୍ତି ଆଉ ନା ଠିକ୍ ଭାବେ କ୍ଷୀରପାନ। ଆଉ ଏବେ ଦେଖ, ମୁଁ ତାଙ୍କୁ ଅଞ୍ଜନ ଲଗେଇବାକୁ ବି ଭୁଲିଗଲି।
ତମେ କହିବ ତ ମାରୁତିଙ୍କୁ ଏବେ ଡକେଇ ଆଣିବି ପ୍ରିୟେ, ତାପରେ ତାଙ୍କୁ ଅଞ୍ଜନ ଲଗେଇ ଚିନ୍ତାମୁକ୍ତ ହେଇଯିବ।
ଆପଣଙ୍କର ପବନ ପରି କ୍ଷିପ୍ର ପୁତ୍ର ମାରୁତି ଏବେ ତ ରାଜଭବନ ଠାରୁ ବହୁତ ଦୂରକୁ ଚାଲି ଯାଇଥିବେ। ଏବେ ଥାଉ ଆର୍ଯ୍ୟପୁତ୍ର, ଯେବେ ସେ ଫେରି ଆସିବେ ତେବେ ମୁଁ ତାଙ୍କୁ ଅଞ୍ଜନ ଲଗେଇଦେବି।
ମା, ମାରୁତି ଯିବ ନା?
ହଁ, ତୁମେ ଯାଅ ପୁତ୍ର, ମୁଁ କାଚ ଉଠେଇ ଦଉଛି।
ମା, ତମେ କେତେ ଭଲ।
କାହିଁକି କେଜାଣି ଆଜି ମୋ ମନ ବହୁତ ବିଚଳିତ ହେଉଛି।
ଅଞ୍ଜନାଙ୍କୁ ନିଜ ପୁତ୍ର ମାରୁତିଙ୍କ ସୁରକ୍ଷାର ଚିନ୍ତା ଥିଲା, କିନ୍ତୁ ବାଳି ନିଜର ଭବିଷ୍ୟତ ପାଇଁ ଚିନ୍ତାଗ୍ରସ୍ତ ଥିଲା। ଆଉ ମାୟାବୀ ଦାନବ ବୃକ୍ଷାସୁର ନିଜର ଶତ୍ରୁ କେଶରୀ ନନ୍ଦନଙ୍କୁ କୌଣସି ବି ପରିସ୍ଥିତିରେ ନିଜର ଆହାର କରିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ଥିଲା। ଆଉ ସୁଗ୍ରୀବଙ୍କର ଚିନ୍ତା ଥିଲା ନିଜର ଭ୍ରାତା ବାଳିଙ୍କ ପାଇଁ, ଯିଏ ନିରନ୍ତର ଅଧର୍ମ ମାର୍ଗରେ ଅଗ୍ରସର ହେଉଥିଲା। ଚିନ୍ତାଗ୍ରସ୍ତ ଏହି ବଳୟରେ ଏକମାତ୍ର ମାରୁତିଙ୍କ ହୃଦୟ ଚିନ୍ତାମୁକ୍ତ ଥିଲା। ମାରୁତିଙ୍କ ନିଶ୍ଚଳ ହୃଦୟ ତ ପ୍ରତିଯୋଗିତାର ସ୍ମରଣ ମାତ୍ରେ ହିଁ ପ୍ରଫୁଲ୍ଲିତ ହେଉଥିଲା। ଆଉ ପ୍ରତିଯୋଗିତାରେ ବିଜୟ ପ୍ରାପ୍ତ ପାଇଁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ମାରୁତି ଏହାର ଭରପୁର ଆନନ୍ଦ ନେବାକୁ ମଧ୍ୟ ଚାହୁଁଥିଲେ।
ଏଠାରେ ଆଗକୁ ଯିବା ମାର୍ଗ ତ କଣ୍ଟା ଦ୍ୱାରା ଆଚ୍ଛାଦିତ ହେଇଯାଇଛି। ଆମେ କ'ଣ ଉଡ଼ି ଉଡ଼ି ପୁରୁଣା ପାଠଶାଳାକୁ ଯିବା?
କିଛି ଜ୍ଞାନ ମୋ ଠାରୁ ନିଅ ଗନ୍ଧମାର୍ଦ୍ଦନ। କେତେ ଥର ତୁମକୁ ବୁଝେଇବାକୁ ପଡ଼ିବ? ଆସ ମିତ୍ର, ଏହାକୁ ବାହାର କରିବା ପାଇଁ ମତେ ଟିକେ ସାହାଯ୍ୟ କର। ତମେ କହୁଥିଲ ପରା ଏଠାରୁ ଆଗକୁ ଯିବା ପାଇଁ ମାର୍ଗ ନାହିଁ ବୋଲି। ଚାଲ।
ଚାଲ।
ଚାଲିଆ କେଶରୀ ନନ୍ଦନ, ମୁଁ ତତେ କରିବି ଭୋଜନ।
ଶୁଣ, ଏହି ପଥର ଗୁଡ଼ିକୁ ଏଠାରୁ ବାହାର କରିବା ପରେ ତୁମକୁ ସେ ବିଶାଳ ପଥରକୁ ନିଜ ମାର୍ଗରୁ ହଟେଇବାକୁ ପଡ଼ିବ।
ତେବେ ବାଳି ଭ୍ରାତା, ତାପରେ ଆମକୁ କଣ କରିବାକୁ ହବ?
ତାପରେ କେଶରୀ ନନ୍ଦନ, ମୁଁ ତତେ ଚୋବେଇ ଚୋବେଇ ଖାଇବି। ତୋର ଆଉ ମୋ ମଧ୍ୟରେ ବାସ୍ କେବଳ ଗୋଟେ ପଥରର ଦୂରତା। ଚାଲିଆ କେଶରୀ ନନ୍ଦନ, ଶୀଘ୍ର।
ହନୁମାନ ଜୟ ରଘୁବର।